ଆଜି ଏକ ବିଷୟବସ୍ତୁ ଉପସ୍ଥାପନ କରିବି। ସର୍ବପ୍ରଥମେ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ବିଷୟବସ୍ତୁଟି ରହିଛି ବିଛା ବ୍ୟକ୍ତି ବିଶେଷଙ୍କ ପାଇଁ। ବିଛା ବ୍ୟକ୍ତି ବିଶେଷଙ୍କ ପାଇଁ ରହିଛି ଆଜି ପଙ୍କ୍ତି, ବିଛା ରାଶି ବ୍ୟକ୍ତି ଶୁଣ ଅବଶ୍ୟ, ଆଜିର ବିଶେଷ ପ୍ରତିକାର ନିଶ୍ଚୟ ଆବଶ୍ୟକ। ଇଏ ହେଲା ଆଜିର କଥାବସ୍ତୁ। ଯିବା ଏବେ ଆମେ କଥାବସ୍ତୁକୁ ସମ୍ପୂର୍ଣ୍ଣ। ଆଜି ସନ୍ଧ୍ୟା 6ଟାରୁ ଇଏ ଜ୍ୟେଷ୍ଠ ପୂର୍ଣ୍ଣିମା, ଇଏ ପୂର୍ଣ୍ଣିମା ଆରମ୍ଭ ହେବ ଏବଂ ଇଏ ପୂର୍ଣ୍ଣିମା ଆପଣଙ୍କର ବିଛା ରାଶିରେ ଯେତେବେଳେ ଇଏ ପୂର୍ଣ୍ଣିମାଟି ବହୁତ ଗୁରୁତ୍ୱ ବହନ କରେ। ଇଏ ପୂର୍ଣ୍ଣିମା ଯେତେବେଳେ ବିଛା ରାଶିରେ ପଡ଼ୁଛି, ଇଏ ପୂର୍ଣ୍ଣିମାକୁ ଷ୍ଟ୍ରବେରୀ ପୂର୍ଣ୍ଣିମା କୁହାଯାଏ। ଏ ପୂର୍ଣ୍ଣିମାରେ ଚନ୍ଦ୍ର ସମସ୍ତ ମାସ ପୂର୍ଣ୍ଣିମା ଠାରୁ ଏ ପୂର୍ଣ୍ଣିମାରେ ଚନ୍ଦ୍ର ପୃଥିବୀର ଅତି ନିକଟବର୍ତ୍ତୀ ହୁଏ ଏବଂ ଚନ୍ଦ୍ରଙ୍କର କିରଣରେ ନିଶ୍ଚିତ ଭାବରେ ଏକ ଦୈବୀ ଶକ୍ତି ବା ଦୈବୀ ଉର୍ଜା ଇଏ ବିଦ୍ୟମାନ ରହେ। ତେଣୁ ପ୍ରତ୍ୟେକ ବିଛାରାଶିର ବ୍ୟକ୍ତିବିଶେଷ ଯେତେବେଳେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଲିଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଦେଇ ସେମାନେ ବର୍ତ୍ତମାନ ଅଗ୍ରଗତି କରୁଛନ୍ତି, ତାଙ୍କ ପାଇଁ ଚନ୍ଦ୍ରଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ କାମ୍ୟ। ତେଣୁ ପ୍ରତ୍ୟେକ ବିଛାରାଶି ବ୍ୟକ୍ତିବିଶେଷ, ମୁଁ ଆଜି କହିବି ବିଶେଷତ୍ୱ ସମସ୍ତଙ୍କୁ, ଖାଲି ବିଛାରାଶି ବି ନୁହନ୍ତି, ଯେଉଁ ବ୍ୟକ୍ତିବିଶେଷଙ୍କର ଚନ୍ଦ୍ର ଷଷ୍ଠରେ ଅଛନ୍ତି ଜାତକରେ, ଯେଉଁ ବ୍ୟକ୍ତିବିଶେଷଙ୍କର ଅଷ୍ଟମରେ ଚନ୍ଦ୍ର ଅଛନ୍ତି ଜାତକରେ, ଯେଉଁ ବ୍ୟକ୍ତିବିଶେଷଙ୍କର ଦ୍ୱାଦଶରେ ମଧ୍ୟ ଚନ୍ଦ୍ର ଅଛନ୍ତି ଜାତକରେ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଥିବା ବ୍ୟକ୍ତିବିଶେଷ ମଧ୍ୟ ଏ ଦିଗ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଜିର ଯେଉଁ ଏଇ ପୂର୍ଣ୍ଣିମା ସନ୍ଧ୍ୟା 6ଟାରୁ ଆରମ୍ଭ ହେବ, ଇଏ ଆଜି ସମ୍ପୂର୍ଣ୍ଣ ରୂପେ ଚନ୍ଦ୍ର ଯେତେବେଳେ ପୃଥିବୀର ଅତି ନିକଟବର୍ତ୍ତୀ ହେବ, ତାଙ୍କର ଭାଇବ୍ରେସନ୍ ପୃଥିବୀର ପ୍ରତ୍ୟେକ ଜୀବଜନ୍ତୁ ଉପରେ ସର୍ବାଧିକ ପଡ଼ିବ। ତେଣୁ ଏଇ ସର୍ବାଧିକ ଭାଇବ୍ରେସନ୍, ଏ ଯେଉଁ ଦୈବୀ ଉର୍ଜା ଗୋଟେ ଆସିବ, ୟାକୁ ନିଶ୍ଚିତ ସମସ୍ତେ ଏ ଉର୍ଜାକୁ ଗ୍ରହଣ କରିବା ଉଚିତ। ବିଛା ରାଶିର ପ୍ରତି ବ୍ୟକ୍ତି ବିଶେଷ ଏବଂ ଯେଉଁ ବ୍ୟକ୍ତି ବିଶେଷଙ୍କର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ଅଛନ୍ତି, ସେମାନଙ୍କ ପାଇଁ ବିଶେଷ ରୂପେ ଏହି କଥାଟି ଜରୁରୀ ଆବଶ୍ୟକତା ଅଛି। ସମସ୍ତେ ନିଶ୍ଚିତ ଭାବରେ ସନ୍ଧ୍ୟାଠାରୁ ମିନିମମ୍ 3-4 ଘଣ୍ଟା ଚନ୍ଦ୍ରଙ୍କ କିରଣକୁ ସେମାନେ ବାତ କରିବେ ବା ସେମାନେ ଏନ୍ଜୟ କରିବା ଉଚିତ ଏବଂ ଖୋଲା ଆକାଶ ତଳେ ନିଶ୍ଚିତ ଭାବରେ ସନ୍ଧ୍ୟାବେଳେ 3-4 ଘଣ୍ଟା ସେମାନେ କଟେଇବା ଦରକାର। ଚନ୍ଦ୍ରଙ୍କ କିରଣ ତାଙ୍କ ଦେହରେ ପଡ଼ିବା ଦରକାର ଏବଂ ଯେଉଁଟାକି ନିଶ୍ଚିତ ଭାବରେ ଅନେକ କିଛି ଯେଉଁମାନେ ରୋଗ ଭୋଗୁଛନ୍ତି, ବିଭିନ୍ନ ପ୍ରକାର ରୋଗରେ ଗ୍ରସିତ ଯେଉଁ ବ୍ୟକ୍ତି, ବିଛା ବ୍ୟକ୍ତି ବିଶେଷ, ବୟସ୍କ ବ୍ୟକ୍ତି ଏବଂ ଯେଉଁମାନଙ୍କର ଚନ୍ଦ୍ର ଏଇସବୁ ଦୂଷିତ ଜାଗାରେ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଆଜି ଚନ୍ଦ୍ରଙ୍କ କିରଣରେ ନିଶ୍ଚିତ ଭାବରେ ଇଏ ଏନ୍ଜୟ କରିବା ଉଚିତ ଏବଂ 3-4 ଘଣ୍ଟା ନିଶ୍ଚିତ ଭାବେ ସନ୍ଧ୍ୟା ପରେ, ସନ୍ଧ୍ୟା 6ଟା ପରେ ସେମାନେ ନିଶ୍ଚିତ ଭାବରେ ଚନ୍ଦ୍ର କିରଣକୁ ପାଇବା ଉଚିତ। ଫଳରେ ଆପଣଙ୍କର ପାଖରେ କିଛି ଉର୍ଜା ଆପଣଙ୍କର ପରିବର୍ତ୍ତନ ହେବ, ନେଗେଟିଭ୍ ଉର୍ଜାରୁ ଆପଣଙ୍କୁ ଦୂରେଇ ଯିବ ଏବଂ ଆପଣଙ୍କର ପଜିଟିଭ୍ ଉର୍ଜା ଚନ୍ଦ୍ରଙ୍କଠୁ ଆପଣଙ୍କୁ ମିଳିବ। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା। ନିଶ୍ଚିତ ଭାବରେ ଇଏ ପୂର୍ଣ୍ଣିମା ବହୁତ ଗୁରୁତ୍ୱପୂର୍ଣ୍ଣ। ଇଏ ଜ୍ୟେଷ୍ଠ ପୂର୍ଣ୍ଣିମା, ଇଏ ବିଛା ରାଶିର ଇଏ ପୂର୍ଣ୍ଣିମା, ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ଇଏ ସ୍ପେଶିଆଲ ପୂର୍ଣ୍ଣିମା। ତେଣୁ ଯେଉଁମାନେ ବିଛା ରାଶିର ବ୍ୟକ୍ତି ବିଶେଷ ଏ ଦିଗ ପ୍ରତି ଅନେକ ପ୍ରକାର ନିଶ୍ଚିତ ଭାବରେ ଯତ୍ନବାନ ହେବେ ଏବଂ ନିଶ୍ଚିତ ଭାବରେ ଆଜି 10 ତାରିଖ, ଆଜିଠାରୁ ସନ୍ଧ୍ୟା 6ରେ ନିଶ୍ଚିତ ଭାବରେ, କାରଣ କାଲିକି ପୂର୍ଣ୍ଣିମାର ସନ୍ଧ୍ୟାବେଳକୁ ପୂର୍ଣ୍ଣିମାର ଅଂଶ କମିଯାଇଥିବ, ସମ୍ପୂର୍ଣ୍ଣ ପୂର୍ଣ୍ଣିମା ଆଜି ସନ୍ଧ୍ୟାଠୁ ଆରମ୍ଭ ହେବ। ତେଣୁ ନିଶ୍ଚିତ ଭାବରେ ଆଜି ଏଇ ଦିନ 10 ତାରିଖ ଦିନ ଆପଣ ନିଶ୍ଚିତ ଭାବେ ଚନ୍ଦ୍ରଙ୍କ କିରଣକୁ ନିଶ୍ଚିତ ଭାବେ ପାଳନ କରନ୍ତୁ ଏବଂ ନିଶ୍ଚିତ ଭାବେ ଆପଣଙ୍କର ଅନେକ କିଛି ସମସ୍ୟାକୁ ଆପଣ ନିଶ୍ଚିତ ଭାବେ ଦୂର କରିବାରେ ସକ୍ଷମ ହୁଅନ୍ତୁ। ଦେଖିବେ ଆପଣଙ୍କ ଦେହରେ ପଜିଟିଭ୍ ଉର୍ଜା ଆସିବ। ବିଭିନ୍ନ ପ୍ରକାର ରୋଗରେ ଯେଉଁମାନେ ଗ୍ରସିତ, ସେମାନେ ଧୀରେ ଧୀରେ ସେ ରୋଗରୁ ନିଶ୍ଚିତ ଭାବେ ତାଙ୍କୁ ଉପଶମ ନିଶ୍ଚିତ ଭାବରେ ମିଳିବ। ଇଏ ହେଲା ଆଜିର ବିଶେଷ କଥା। ଏବଂ ବିଛା ରାଶି ଏବଂ ଯେଉଁମାନଙ୍କର ଚନ୍ଦ୍ର ପୀଡ଼ିତ, ଯେଉଁମାନଙ୍କର ବି ମଧ୍ୟ ମୁଁ କହିବି, ଯେଉଁମାନଙ୍କର ଚନ୍ଦ୍ର ରାହୁଯୁକ୍ତ ଅଛନ୍ତି ଜାତକରେ, ଯେଉଁମାନଙ୍କର ଚନ୍ଦ୍ର କେତୁଯୁକ୍ତ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ଚନ୍ଦ୍ର ଶନିଯୁକ୍ତ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆଜି ସନ୍ଧ୍ୟାରେ ଏ ପ୍ରତିକାରଟିକୁ ନିଶ୍ଚିତ ଭାବେ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଇଏ କିଛି ପଜିଟିଭ୍ ଉର୍ଜା ଆପଣ ଗ୍ରହଣ କରିବେ ଚନ୍ଦ୍ରଙ୍କଠୁ, କାରଣ ଚନ୍ଦ୍ର ଅତି ନିକଟତର ହୋଇଯିବ ପୃଥିବୀରେ। ଆଜି ଚନ୍ଦ୍ର ସବୁଠୁ ବଡ଼ ଦେଖାଯିବେ ଏବଂ ତାଙ୍କ କିରଣ ମଧ୍ୟ ବହୁତ ନିଶ୍ଚିତ ଭାବେ ପାୱାରଫୁଲ୍ ହେବ ଆଜି। ଏବଂ ନିଶ୍ଚିତ ଭାବରେ ଆଜିର ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ଦିନରେ ନିଶ୍ଚିତ ଭାବେ ଆପଣ ଏ କଥାଟାକୁ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ସନ୍ଧ୍ୟାରେ ନିଶ୍ଚିତ ଭାବେ 6ଟାରୁ 8ଟା 9ଟା ପର୍ଯ୍ୟନ୍ତ ଆପଣ ଚନ୍ଦ୍ର କିରଣରେ ନିଶ୍ଚିତ ଭାବେ ବୁଲନ୍ତୁ, ବସନ୍ତୁ, ଯାହା ଯାହା ବି ଆପଣ କରନ୍ତୁ। ଇଏ ହେଲା ଆଜିର କଥା। ତେଣୁ ଏ ବିଶେଷ ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ମୋ ସମସ୍ତଙ୍କୁ ବିଶେଷ ଅଶେଷ ଧନ୍ୟବାଦ ଏବଂ ଏ ପ୍ରତିକାରଟିକୁ ନିଶ୍ଚିତ ଭାବେ କରିବାକୁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି ଏ କଥାକୁ କରିବା ପାଇଁ। ଇଏ ହେଲା ଆଜିର କଥା। ମୁଁ ଏଇଠି କଥା ଅବଶ୍ୟ ରଖୁଛି।